ତ ସେଥିପାଇଁ ଏପଟେ ହୁମ ହେଉଛି। ତ ଏ ଗାଡ଼ିରେ ଦେଖନ୍ତୁ, ସେ ଭାଇନା ସେଠି ଅଛନ୍ତି, ସେଠି ହୁମ କରୁଛନ୍ତି। ତ ଦେଖନ୍ତୁ, ଆମେ ଏଠି ହୁମ ହେଉଛି। ହୁମ ନନାଙ୍କୁ ପଚାରି ବୁଝିବା କି ଏଠି କ'ଣ ପାଇଁ ହୁମ ହେଉଛି। ନନା, ଟିକେ କହିବେ କ'ଣ ପାଇଁ ହୁମ ହେଉଛି ଏଠି? ନା, ଏଠି ପୂଜା ସବୁ ସାମଗ୍ରୀ ସରିଗଲାଣି ଅଲରେଡ଼ି। ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏକ ନୂଆ ଏକ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏ ଭିଡ଼ିଓକୁ। ସାଙ୍ଗମାନେ, ଆଜିର ବ୍ଲଗ୍ର କ'ଣ ହେବ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ହେଉଛି ଆମର ଏ ଯେଉଁ ପୋଖରୀଟି ଅଛି, ପୋଖରୀରେ ମାଛ ଯେଉଁ ଛଡ଼ା ହେବାର ଅଛନ୍ତି। ତ ମାଛ ଯଦି ଛଡ଼ା ହେବାର ଅଛନ୍ତି, ଚାଲନ୍ତୁ, ଏଠି ଛୋଟ ଛୁଆ ବି ଅଛନ୍ତି, ତ ଛୋଟ ଛୁଆ ବି ପଚାରିଦେବା। ତା ପୂର୍ବରୁ ସାଙ୍ଗମାନେ ଦେଖନ୍ତୁ, ଏ ଗାଡ଼ିରେ ମାଛ ପ୍ରଥମ ଥର ପାଇଁ ଛଡ଼ା ହେଉଛି, ତ ସେଥିପାଇଁ ଏପଟେ ହୁମ ହେଉଛି। ତ ଏ ଗାଡ଼ିରେ ଦେଖନ୍ତୁ, ସେ ଭାଇନା ସେଠି ଅଛନ୍ତି, ସେଠି ହୁମ କରୁଛନ୍ତି। ତ ହୁମ ସରିଲା ପରେ ଗାଡ଼ି ନେଇକି ଯାଇଛନ୍ତି ତ ମାଛ ଆଣିବା ପାଇଁ। ମାଛ ଆଣି ସାରିଲା ପରେ ଜାଣ ଆଣି ସାରିଲା ପରେ ଗାଡ଼ିରେ ଛଡ଼ା ହେବ। ତ ଗାଡ଼ିରେ ଛଡ଼ା ସାରିଲା ପରେ ଆମ ଗାଁ ଲୋକ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ ଏ ଗାଁରେ କେମିତି ମାଛ ଛଡ଼ା ହେବ। ତ ଚାଲନ୍ତୁ, ଛୋଟ ଛୁଆ ଏଠି ଅଛନ୍ତି, ପଚାରି ବୁଝିବା କି ଏ ଗାଡ଼ିଆରେ କ'ଣ ହେଉଛି ଆଉ ଏଠି ହୁମ କ'ଣ ପାଇଁ ହେଉଛି। ତ ଚାଲନ୍ତୁ, ପଚାରି ବୁଝିବା ସେମାନଙ୍କୁ ମୁହଁରୁ। ତ ଆମ ଛୋଟ ଛୁଆ ଏଠି ଅଛନ୍ତି, ତାଙ୍କୁ ଚାଲନ୍ତୁ ପଚାରି ବୁଝିବା କ'ଣ ଏଠି ହେବ ଏଇ ଗାଡ଼ିଆରେ। ତ ଆଜି ଗାଡ଼ିଆରେ କ'ଣ ହେବାକୁ ଯାଉଛି?
ମାଛ ଛଡ଼ା।
ତ ମାଛ ଛଡ଼ା ଯାଉଛି। ଯେ ଯାଇଛନ୍ତି ଗାଡ଼ି ନେଇକି ମାଛ ଆଣିବା ପାଇଁ। ମାଛ ଆସିଲା ପରେ ତ ଛୋଟ ଛୁଆ ଦୁଇ ଜଣ ଦେଖିବାକୁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ମାଛ ଆଇଲା ପରେ ଏଠି ଛଡ଼ା ହେବ ଗାଡ଼ିଆରେ। ଦେଖନ୍ତୁ, ଏ ଗାଡ଼ିଆଟା କେତେ ବଡ଼ ଗାଡ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ଏକ ବଡ଼ ଗାଡ଼ିଆଟେ ଏଇଠି ଅଛି। ତ ଏ ଗାଡ଼ିଆ ଭିତରେ ମାଛ ଛଡ଼ା ହେବାର ଆମର ଅଛି। ତ ଚାଲନ୍ତୁ, ମାଛ ଆଣିବା ଯାଇଛନ୍ତି। ମାଛ ଆଣିବା ପୂର୍ବରୁ ଆମେ ନନାଙ୍କୁ ଏଠି, ନନା ହୁମ କରୁଛନ୍ତି। ତ ନନାଙ୍କୁ ଏଠି ନନା ହୁମ କରୁଛନ୍ତି, ତ ନନାଙ୍କୁ ଏଠି ପଚାରି ବୁଝିବା ତ ଏଠି କ'ଣ ହେବ। ତ ଚାଲନ୍ତୁ, ନନାଙ୍କୁ ପଚାରି ବୁଝିବା। ଦେଖନ୍ତୁ, ଆମେ ଏଠି ହୁମ ହେଉଛି। ହୁମ ନନାଙ୍କୁ ପଚାରି ବୁଝିବା କି ଏଠି କ'ଣ ପାଇଁ ହୁମ ହେଉଛି। ନନା, ଟିକେ କହିବେ କ'ଣ ପାଇଁ ହୁମ ହେଉଛି ଏଠି?
ମାଛ ଛଡ଼ା ହବ ବୋଲି ପୋଖରୀ ଅନୁକୂଳ କରାଗଲା, ସେଥିପାଇଁକା ହୋମ ହଉଥିଲା।
ଠିକ୍ ଅଛି। ତ ଏଠି ଆମ ପ୍ରଥମ ଥର ପାଇଁ ଗାଡ଼ିଆରେ ମାଛ ଛଡ଼ା ଯାଉଛି। ତ ଆମର ଏ ପ୍ରଥମେ ଏଠି ମାଛ ଛଡ଼ା ଯାଉଛି ପ୍ରଥମ ଥର ପାଇଁ। ତ ନନା ଏଠି ପୂଜା ସବୁ ସାମଗ୍ରୀ ସରିଗଲାଣି ଅଲରେଡ଼ି। ଏବେ ଯାଇଛନ୍ତି ଗାଡ଼ି ନେଇକି ମାଛ ଆଣିବା ପାଇଁ। ମାଛ ଆସିସାରିଲା ପରେ ଗାଡ଼ିରେ ଛଡ଼ା ହେବ। ତ ଛଡ଼ା ହେଲା ପରେ ସାଙ୍ଗମାନେ, ବହୁତ ବହୁତ ବଡ଼ ମାଛ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କେମିତି ମାଛ ହେଉଛି। ତ ଆସନ୍ତୁ ଦେଖିବା, ମାଛ ଯାଇଛନ୍ତି ଆଣିବା ପାଇଁ। ଆଣିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ମାଛ କେମିତି ଛଡ଼ା ହେବେ ସେଇଟା ବି ଦେଖିବା। ତ ଦେଖନ୍ତୁ, ଏ ଛୋଟ ଛୁଆ ଦୁଇ ଜଣ ଏଠି ସାଇକେଲ ନେଇ ଯାଉଛନ୍ତି, ଆଉ ଜଣେ ଝାଡ଼ୁ ଧରିଛି ଝାଡ଼ୁ ମାରିବା ପାଇଁ। ବାବନ, ମାଛ ହେଲା ଡାକିବୁ। ବାବନ, ମାଛ ହେଲା ଡାକିବୁ। ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ କରିକି ଆସିଲା ବାଟରେ ସାଙ୍ଗମାନେ, ମାଙ୍କଡ଼ ଏଠି ପୁରା ଗଛରେ ବସିକି ଛିନଛତ୍ର କରିଛନ୍ତି ଖାଦ୍ୟ ଖାଇକି। ତ ତଳେ ବି ଖାଦ୍ୟ ପକାଇ ଦେଇଛନ୍ତି ସେମାନେ ଗଛର ଫଳ ଖାଇକି। ତ କେଉଁ ଫଳ ତ ମୁଁ ସାଙ୍ଗମାନେ ଜାଣିନି ତ ଆପଣଙ୍କୁ। ତ ଦେଖନ୍ତୁ, ମାଙ୍କଡ଼ ମାଛ ଖାଇକି ଏଠି ପକାଇ ଦେଇଛନ୍ତି। ମାଙ୍କଡ଼ ବି ଗୋଡ଼ିଆ ଗୋଡ଼ି ଏଠି ହେଉଛନ୍ତି, କାମୁଡ଼ା କାମୁଡ଼ି ହେଉଛନ୍ତି ଏଠି। ଦେଖିପାରୁଥିବେ, ମାଙ୍କଡ଼ମାନେ ଗଛରେ ଖାଇକି ପକାଇ ଦେଇକି ପଳାଉଛନ୍ତି। ତ ମାଙ୍କଡ଼ ଏଠି ଆମ ଅସଂଖ୍ୟ ମାଙ୍କଡ଼ ଏଠି ଅଛନ୍ତି। ଆପଣଙ୍କ ସାଙ୍ଗରେ ମାଙ୍କଡ଼ ଦରକାର ତ ଆମକୁ କଣ୍ଟାକ୍ଟ କରନ୍ତୁ, ତ ଆମେ ମାଙ୍କଡ଼ ଆପଣଙ୍କୁ ସାଙ୍ଗମାନେ ଦେଇପାରିବୁ। ଦେଖନ୍ତୁ, ଆହୁରି ଗୋଟେ ମାଙ୍କଡ଼ ବି ଏଠି ବସିଛନ୍ତି। ମାଙ୍କଡ଼ମାନେ ହଇରାଣ କରୁଛନ୍ତି ଆମ ଏଠି ବହୁତ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ସାଙ୍ଗମାନେ କଣ୍ଟିନ୍ୟୁ କରିବା। ତ ମାଛ ଆସିବାର ଅଛି, ତ ମାଛ ଆସିଲା ପରେ ଆମକୁ ଦେଖେଇବା। ଦେଖେଇ ସାରିବା ପରେ ସାଙ୍ଗମାନେ ଭିଡ଼ିଓକୁ ଦେଖିବା। ସାଙ୍ଗମାନେ, ତ ସେମାନେ ଦେଖନ୍ତୁ, ଆମର ଯେଉଁ ହୁମ ହେଇଥିଲା, ତ ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ହୁମ ହେଇଥିଲା, ସେ ହୁମ ପାଖରେ ସାଙ୍ଗମାନେ ମାଙ୍କଡ଼ ବସି ଖାଇସାରିଲେଣି। ତ ମାଙ୍କଡ଼ ସାଙ୍ଗମାନେ ଦେଖନ୍ତୁ ବସିଛନ୍ତି ଏଇଠି। ତ ବସାଇଲା ପରେ ଦେଖନ୍ତୁ, ମାଙ୍କଡ଼ମାନେ ଖାଉଛନ୍ତି ସାଙ୍ଗମାନେ। ଦେଖନ୍ତୁ, ମାଙ୍କଡ଼ ଏଇଠି ହୁମ ଆମ ସାଙ୍ଗମାନେ ହେଉଥିଲା। ତ ହୁମ ଅବସ୍ଥାରେ ସାଙ୍ଗମାନେ ମାଙ୍କଡ଼ ଏଠି ବସିକି ଖାଉଛନ୍ତି। ଦେଖିପାରୁଥିବେ, ଏଠି ମାଙ୍କଡ଼ ସାଙ୍ଗମାନେ ବି ବସିକି ଖାଉଛନ୍ତି ଏଠି କେମିତି। ଦେଖିପାରୁଥିବେ, ମାଙ୍କଡ଼ ଖାଇଛନ୍ତି। ଖାଆନ୍ତୁ ସେମାନେ, ଖାଇକି ସାଙ୍ଗମାନେ ସେମାନେ ବି ସାଙ୍ଗମାନେ ଆମ ଭଳିଆ ସାଙ୍ଗମାନେ, ସେମାନେ ବି ଜୀବନ ଅଛି, ତ ସେମାନେ ବି ଖାଇବେ। ତ ଖାଆନ୍ତୁ, ଖାଇ ଆମେ ବି କଣ୍ଟିନ୍ୟୁ କରିବା ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ବି କଣ୍ଟିନ୍ୟୁ ରଖିବା। ତ ସାଙ୍ଗମାନେ ଯାଇଛନ୍ତି ମାଛ ପାଇଁ। ତ ମାଛ ଆସିଲା ପରେ ସାଙ୍ଗମାନେ ଆମେ ଭିଡ଼ିଓଟି କଣ୍ଟିନ୍ୟୁ ରଖିବା। ତା ପୂର୍ବରୁ ସାଙ୍ଗମାନେ ମୁଁ ଦେଖିଦେଉଛି, ଆପଣଙ୍କ ପାଇଁ ଗୋଟେ ଗାଡ଼ିଆ ଦେଖିଦେଉଛି। ତ ଏଇ ଗାଡ଼ିଆରେ ମାଛ ସାଙ୍ଗମାନେ ଛଡ଼ା ହେବାର ଅଛି। ତ ହ୍ୟାଲୋ ସାଙ୍ଗମାନେ, ମୁଁ ମାଛ ଛାଡ଼ିବା ପୂର୍ବରୁ ସାଙ୍ଗମାନେ ମୁଁ କହିଥିଲି ଆପଣଙ୍କୁ ଦେଖେଇବି ବୋଲି। ତ ସାଙ୍ଗମାନେ, ମୁଁ ଯାଇଥିଲି ସେଇ ସମୟ ମୁଁ ଯାଇଥିଲି ଖାଇବାକୁ। ତ ଖାଇକି ଆସିବା ପରେ ସାଙ୍ଗମାନେ, ସେମାନେ ଅଲରେଡ଼ି ମାଛ ଛାଡ଼ି ଦେଇଛନ୍ତି ଆମ ଏଇ ପୋଖରୀରେ। ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, I am so sorry. ମୋତେ ବି ସାଙ୍ଗମାନେ ବହୁତ ଖରାପ ଲାଗୁଛି। ତ ମୋତେ ମାଛଟା ଆପଣଙ୍କୁ ଦେଖେଇବାର ଥିଲା, ତ ଦେଖେଇ ପାରିଲିନି। ତଥାପି ମୁଁ ସେ ଖାଇବା ଅବସ୍ଥାରେ କେତେବେଳେ ଆସିକି ମାଛ ଛାଡ଼ି ଦେଇଛନ୍ତି, ତ ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିଲିନି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କଣ୍ଟିନ୍ୟୁ ରଖିବି ଏ ଭିଡ଼ିଓ, ତ କଣ୍ଟିନ୍ୟୁ ରଖିବି। ଆମର ଯେତେବେଳେ ଦାନା ଦିଆଯିବ, ଯେତେବେଳେ ଖାଇବାକୁ ଦିଆଯିବ ଏ ପୋଖରୀରେ, ଆଉ ସାଙ୍ଗମାନେ କେତେବେଳେ ମାଛ ବି ବଡ଼ ହେବ, କେତେବେଳେ ଧରା ହେବ, ସେ କଣ୍ଟିନ୍ୟୁ ଭିଡ଼ିଓ ମୁଁ କରିବି ସାଙ୍ଗମାନେ, ଆପଣ ଦେଖିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ସାଙ୍ଗମାନେ, ତ ଆଉ ସାଙ୍ଗମାନେ, ପୋଖରୀ ଦେଖିପାରୁଥିବେ, ବହୁତ ବଡ଼ ପୋଖରୀ ଅଛି। ତ ଏଇ ପୋଖରୀ ଚାରିପାଖେ ଦେଖନ୍ତୁ, ପୁରା ଜଙ୍ଗଲ ଟାଇପ୍ର ଦେଖାହେଉଛି। ଏସବୁ ବି ସଫା କରାଯିବ। ସଫା କରିବା ଭିତରେ ସାଙ୍ଗମାନେ ଆମେ ଆପଣଙ୍କୁ କଣ୍ଟିନ୍ୟୁ କରି ଦେଖେଇବି, କେତେବେଳେ ମଝିରେ ମଝିରେ ଦେଖିବେ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ସାଙ୍ଗମାନେ ତ ମୁଁ ଆପଣଙ୍କୁ ଦେଖେଇ ପାରିନି, ସୋ ସରି। ମୋତେ ସାଙ୍ଗମାନେ ବହୁତ ଖରାପ ଲାଗୁଛି, ମୁଁ ଆପଣଙ୍କୁ ଦେଖେଇ ପାରିନି ଏ ଭିଡ଼ିଓଟି, ମାଛଟି କେମିତି ସାଙ୍ଗମାନେ ଛଡ଼ା ହେବ। ଛଡ଼ା ଅଲରେଡ଼ି ଛଡ଼ା ସରିଲାଣି। ତ ସେମାନେ ଆସି ସାଙ୍ଗମାନେ ଛାଡ଼ି ଦେଇଛନ୍ତି। ତ ମୁଁ ମୋତେ କହିଥିଲେ, ମୋତେ କହିନାହାନ୍ତି ସାଙ୍ଗମାନେ, ମୋତେ ସାଙ୍ଗମାନେ କହିନାହାନ୍ତି। ସେ ଆସିକି ସାଙ୍ଗମାନେ ମାଛକୁ ଛାଡ଼ି ଦେଇଛନ୍ତି ଏଇଠି। ତ ସାଙ୍ଗମାନେ, ତ ଆଉ କ'ଣ କରିବା, ତ କିଛି ଇଏ ଉପାୟ ନାହିଁ କିଛି କରିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ମଜାଦାର ଭିଡ଼ିଓରେ। ଜୟ ଜଗନ୍ନାଥ, ରହୁଛି ସାଙ୍ଗମାନେ।